ଓଡ଼ିଶା ଏଣ୍ଟ୍ରି କରୁଛୁ ଦେଖ। Welcome to Odisha from Bhubaneswar, 182 kilometer. Okay, 5 ଦିନ ଲାଗିଗଲା ଆସିବା ପାଇଁ। 5 ଦିନ 5 ଥର ଖାଇଛୁ ଭାତ ହେଲା, ଆଉ ସବୁ ରୁଟି ଖାଇକି ଆସୁଛୁ ହେଲା। ମାନେ କାଲି ତ ରାତି, କାଲି ନାହିଁ, ହଁ, କାଲି ରାତିରେ ଆମେ ଭାତ ବସିଲୁ। ମାନେ ଦିନ ଯାକ ଆଉ କ'ଣ କରିବାକୁ, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଭାତ ତ ମିଳିଲାନି। ଆଉ ଟେନସନ୍ରେ ଚାଲିଛି ଏରା, ଜଲ୍ଦି ଟିକେ ପହଞ୍ଚିବାର ବି ଥିଲା। ହେଲେ ଏଇନା ରାତିରେ ବି ଶୁଆ ବି ହେଇନି। ଯଦି ପେଟ ପୁରା ଖାଇଦେଉଛୁ ତ ନିଦ ଆସିଯାଉଛି। ତେଣୁକରି ହଉ ଠିକ୍ ଅଛି, ନ ମିଳିଲା ନାହିଁ ଯଦି ଚଳିବ, ଯାହା ମିଳିଲା ତାହା ଖାଇଦେଇକି ଆସିବା କଥା। ଆଉ କ'ଣ କରିବା, ଡ୍ରାଇଭର ଜିନ୍ଦଗି ଭାଇ ଏତେ ବି ଆସାନ ନାହିଁ ଭାଇ। ଆପଣମାନେ ସିନା କହୁଛନ୍ତି ତମେ କ'ଣ କରୁଛ, ଖାଲି ଗାଡ଼ିରେ ବସିକି ଷ୍ଟେରିଂ ବି ହଲଉଛ। ଆରେ ଏଇଠି ଜଗା ନା ଅଛନ୍ତି ଭାଇ। ମାନେ ଫାଇନାଲି ଗଡ଼ି ଗଡ଼ି ପଳେଇ ଆସିଗଲେ। ଶଳା କପିରାଇଟ୍ ମାରିଦବ। ଆସିଲା ବେଳେ ରାତିରେ ଏଠି ଗୋଟେ ବ୍ରେକ୍ ଡାଉନ୍ ହେଇଥିଲା ଗାଡ଼ି ନା?
ହଁ, ଏଇଠି ତ ଥିଲା ବୋଧେ ନା କ'ଣ ସେପଟକୁ।
ହଁ, ଏଇ ଏରିଆରେ ଥିଲା।
ହଁ।
ସାଇଡ୍ ହଁ। ଖାଲି ଗାଡ଼ି ବୋଲି ଏମିତି କାହିଁ କାହିଁକିନା ବୁଲେଇ ଦେଉଛି, ନହେଲେ ବଙ୍କା ହେଇଯାଇଥାନ୍ତା। କେତେ ରେଟ୍ରେ ବୁଲେଇଲି।
Guys, good evening. ବର୍ତ୍ତମାନ ଆମେ ଏବେ ଫାଇନାଲି ବର୍ତ୍ତମାନ ଆସିକି ଖୋର୍ଦ୍ଧା ପାଖରେ ପହଞ୍ଚିଗଲୁ। ଏଇଠି ଆମେ ଟିଫିନ୍ କଲୁ। ତାପରେ ଏବେ ଆଉ ରହିଲା ଅଳ୍ପ ଟାକେ, ଆଉ 20-25 କିଲୋମିଟର ରହିଲା ଭୁବନେଶ୍ୱର। ଏଇଟା ଏମ୍ସ ପାଖରେ ଖାଲି ହେବ ମାଲଟା। ତାପରେ ଖାଲି କରିକି ଘରକୁ ଚାଲିବା, ଆଉ କ'ଣ କରିବା? ମାନେ ବହୁତ ଟାଇଟ୍ ଲାଗିଲାଣି। ଖାଲି ଫାଇନାଲି ଯାଇକି ଶୋଇବା କଥା। ବହୁତ ଟାଇଟ୍ ଲାଗିଲାଣି। ଓକେ, ଖାଲି କରି କଥା ହେବା। ବାଙ୍ଗାଲୋରରୁ ଆସିଲା ପରେ ଧୁଆ ଧୋଇ ଚାଲିଛି ଗାଡ଼ି, ପୁରା ଚକାଚକ ହେଇକି ପୁଣି ନେକ୍ସଟ ଟ୍ରିପ୍ ପାଇଁ ରେଡ଼ି ହେବ।